ଦୁଃସାହସିକ ଯୁବ ସାମ୍ବାଦିକ ଅରିନ୍ଦମ ଦାସ କଟକ ମୁଣ୍ଡୁଳି ବ୍ରିଜରେ ଫସିଥିବା ଗୋଟିଏ ହାତୀ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଓଡ୍ରାଫ୍ ଟିମ୍ ସହ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହେବାରୁ ମହାନଦୀରେ ଭାସି ଯାଇଥିଲେ। ଅରିନ୍ଦମଙ୍କ ଏହି ଅକାଳ ବିୟୋଗ ଆମ ସମସ୍ତ ଗଣମାଧ୍ୟମ ସାମ୍ବାଦିକ ବନ୍ଧୁମାନଙ୍କୁ ମର୍ମାହତ କରିଛି। ସ୍ୱର୍ଗତ ଅରିନ୍ଦମଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛୁ ଓ ତାଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସୁନ୍ଦରଗଡ଼ ଜିଲ୍ଲା ଅହିଂସା ନିଉଜ ଚାନେଲ ପରିବାର ତରଫରୁ ଗଭୀର ସମବେଦନା ଜ୍ଞାପନ କରାଯାଇଛି। ଦୁର୍ଭାଗ୍ୟ, ଜଣେ ଦୁଃସାହସିକ ବୀର ସାମ୍ବାଦିକଙ୍କୁ ଓଡ଼ିଆ ଗଣମାଧ୍ୟମ ହରାଇଲା। ଏହା ଓଡ଼ିଆ ଗଣମାଧ୍ୟମ ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।